ଭୋଟ ମାଗିବାକୁ ଆସିନାହୁଁ, ଲୋକଙ୍କ ସମସ୍ୟା ବୁଝିବାକୁ ଆସିଛୁ ବୋଲି କହିଛନ୍ତି କୋରାପୁଟ ବିଧାୟକ ରଘୁରାମ ପଡାଲ। କୋରାପୁଟ ବ୍ଲକର ମସ୍ତିପୁଟ ଓ ମହାଦେଇପୁଟ ପଞ୍ଚାୟତ ବିଜୁ ଜନତା ଦଳ ଜନସଂପର୍କ ପଦଯାତ୍ରା କରିବା ସମୟରେ ବିଧାୟକ ଶ୍ରୀ ପଡାଲ ଉପରୋକ୍ତ ମତ ରଖିଛନ୍ତି। ଗ୍ରାମମାନଙ୍କରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ପହଞ୍ଚୁଛି କି ନା ନାହିଁ ତାହା ତଦାରଖ କରିବା ସହ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ପଦଯାତ୍ରା କରାଯାଉଥିବା ସେ ପ୍ରକାଶ କରିଛନ୍ତି। ହିରିଡ଼ିପୁଟଠାରୁ ଜନସଂପର୍କ ପଦଯାତ୍ରା ଆରମ୍ଭ ହୋଇ ବଣ୍ଡାଲିଟିଗୁଡ଼ା, ବଣ୍ଡାଗୁଡ଼ା, ବାସୁପୁଟ ଓ ଏକଟାଗୁଡ଼ା, ମହାଦେଇପୁଟ, ଏକଡେଲି ଓ ଡୋଲିଆମ୍ବ ଗ୍ରାମରେ ପଦଯାତ୍ରା ଶେଷ ହୋଇଥିଲା। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କୋରାପୁଟ ଜିଲ୍ଲାର ସମୁଦାୟ 325 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ପଦଯାତ୍ରା ନଭେମ୍ବର ମାସ 2 ତାରିଖରେ ଶେଷ ହେବ ବୋଲି ସେ ପ୍ରକାଶ କରିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ଆମେ ପଦଯାତ୍ରା ଚାଲିଛି କୋରାପୁଟ ନିର୍ବାଚନ ମଣ୍ଡଳୀରେ। ଲାମତାପୁଟ ବ୍ଲକରେ ହେଇଥିଲା ଏବଂ ସୁନାବେଡ଼ା ମ୍ୟୁନିସିପାଲିଟିରେ ହେଇଥିଲା, ଆଉ ଆଜି କୋରାପୁଟ ବ୍ଲକରେ ଆମେ ଚାଲିଛୁ। କୋରାପୁଟର ହିର୍ଡ଼ିପୁଟଠାରେ ଆମେ ଷ୍ଟାର୍ଟ କରିଛୁ। ହିର୍ଡ଼ିପୁଟରେ ଆଜି ଏକ ଶିବ ମନ୍ଦିର ଥିଲେ, ଶିବ ମନ୍ଦିରରେ 3 ଲକ୍ଷ ଟଙ୍କା ଦେଇଥିଲୁ, ତାଙ୍କୁ ଶୁଭ ଉଦ୍ଘାଟନ କରିଛୁ। ବଣ୍ଡା ଲିଟିଗୁଡ଼ାରେ ତାଙ୍କର ରାସ୍ତା କଲଭର୍ଟର ବ୍ରିଜ୍, ଛୋଟ ବ୍ରିଜ୍ର ଆବଶ୍ୟକ ଥିଲା, ସେଇଠି 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ବ୍ରିଜ୍ର ଉଦ୍ଘାଟନ କରିଛି। ଏ ଗାଁ ମଧ୍ୟ ଆମର paver block, Bandaguda paver block ପାଇଁ ମଧ୍ୟ କିଛି ପଇସା ଦେଇଛୁ, ଏବେ ଶୁଭ ଉଦ୍ଘାଟନ କରିବୁ। ଆଉ ଲୋକଙ୍କ ଗାଁ ପାଖରେ ପ୍ରତ୍ୟେକ 10-15ଟା ଗାଁରେ ଆଜି ସବୁ ଆମେ ଗାଁକୁ ଯାଇ ନଡ଼ିଆ ଭାଙ୍ଗିବୁ, ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିବୁ, ଲୋକଙ୍କର ସମସ୍ୟା କେମିତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ କୌଣସି ଭୋଟ ମାଗିବା ପାଇଁ ଆସିନୁ, ଆମେ ସମସ୍ତେ ଯାଇଛୁ ଲୋକଙ୍କ ସମସ୍ୟା ବୁଝିବା ପାଇଁ। ଗାଁର କ'ଣ ସମସ୍ୟା, କିଏ ପେନ୍ସନ୍ ପାଇଲେ କି ନାହିଁ, ଟିକେ ଟଙ୍କାକିଆ ଚାଉଳ ପାଇଲେ କି ନାହିଁ, କିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲେ କି ନାହିଁ, କିଏ ପେନ୍ସନ୍ ପାଇଲେ କି, କିଏ ଚାଉଳ ପାଇଲେ ନାହିଁ, ଏ ବିଷୟରେ ଆଲୋଚନା କରୁଛୁ। କିଏ ପିଲା ଛୁଆ ପାଠ ପଢ଼ୁଛନ୍ତି କି ନାହିଁ, କେମିତି ସ୍କୁଲ ଚାଲିଛି କି ନାହିଁ, କେମିତି ଅଙ୍ଗନବାଡ଼ି ସ୍କୁଲ ଚାଲିଛି କି ନାହିଁ, ଏସବୁରେ ଆଲୋଚନା କରି ଗାଁ ଗାଁକୁ ବୁଲୁଛୁ।
ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ସେ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଥିଲା ଅକ୍ଟୋବର 16 ତାରିଖ ଦିନ। ସେଦିନ କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପାଖାପାଖି 325 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରିଛୁ। ସେଭଳି ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆମର ଚାଲିଛି, ପ୍ରତି ପଞ୍ଚାୟତ, ପ୍ରତି ଗାଁକୁ ମାନ୍ୟବର ବିଧାୟକ, ଲୋକପ୍ରତିନିଧି ଯେଉଁମାନେ ସରପଞ୍ଚ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପ୍ରତି ଗାଁରେ ପହଞ୍ଚିବେ, ପଞ୍ଚାୟତ ସଭାପତିମାନେ ପହଞ୍ଚିବେ। ଲୋକଙ୍କ ସମସ୍ୟାକୁ ଉପଲବ୍ଧି କରି ସେମାନେ ମାନ୍ୟବର ବିଧାୟକଙ୍କ ନିକଟରେ ପହଞ୍ଚିବା ସହିତ ଲୋକଙ୍କର ଯେପରି ପ୍ରକାର ସର୍ବନିମ୍ନ ଯେଉଁଟା ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ ରହିବେ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେମିତି BSKY card କଥା କୁହନ୍ତୁ କିମ୍ବା ରେସନ କଥା କୁହନ୍ତୁ, ଏଭଳି ଯେମିତି ଲୋକଙ୍କ ନିକଟରେ ପହଞ୍ଚି ପାରୁଛି ନା ନାହିଁ, ପେନ୍ସନ୍ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି ନା ନାହିଁ, ପାନୀୟ ଜଳ କଥା ଯାହା କୋରାପୁଟ ବ୍ଲକ ପାଇଁ 125 କୋଟି ଟଙ୍କା ମାନ୍ୟବର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖି ଯେଉଁ ପାସ୍ କରି ଆଣିଛନ୍ତି, ଆସନ୍ତା ବର୍ଷ ସୁଦ୍ଧା ପ୍ରତି ଘରେ ଘରେ ଯେପରି ପାଣି ପିଇବା ପାଣି ପହଞ୍ଚି ପାରିବ ସେ ବ୍ୟବସ୍ଥା ଗୁଡ଼ିକ ଲୋକଙ୍କ ନିକଟରେ ଏ ବାର୍ତ୍ତା ଦେବା ସହିତ ଜନସମ୍ପର୍କ ରଖିବା ପାଇଁ କାର୍ଯ୍ୟକ୍ରମ ଚାଲି ରହିଛି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।